ତେବେ କୁହ।
ରାଶି ମିଶା ରାଗଦିଆ ପାମ୍ପଡ଼ ପରାଣ ଧନ, ଚୋବାଇବାକୁ ମୋ ସରଧା ବଡ଼ ପରାଣ ଧନ। ଚୁଲି ମୂଳା କାଞ୍ଜି ହାପୁଡ଼ିବାକୁ ପରାଣ ଧନ, ମନ ବଳିଲାଣି ଫେଣି ଗଜାକୁ ପରାଣ ଧନ। ଗରମ ମୁଢ଼ିରେ ପାତି ନଡ଼ିଆ ପରାଣ ଧନ, ଖାଇଲେ ବଢ଼ନ୍ତା ପିଲା ଫଡ଼ିଆ ପରାଣ ଧନ। ସରୁ କୋକଲିରେ ରାନ୍ଧିଣ ବଡ଼ି ପରାଣ ଧନ, ଖାଇଲେ ପେଟରେ ଛୁଆଟି ବଢ଼ି ପରାଣ ଧନ। ପୃଷ୍ଠେ ପୃଷ୍ଠେ ନଷ୍ଟ ନହିବ କେବେ ପରାଣ ଧନ, ଜୁଟେଇ ଦିଅ ମୋ ପାଟିକୁ ଏବେ ପରାଣ ଧନ।
ହଉ ହଉ, ତୁ ଏବେ ଘର ଭିତରକୁ ଚାଲ, ବିଛଣା ପକାଇଦେବି, ସେଇଠାରେ ବିଶ୍ରାମ କରିବୁ। ଏଇ କଥାକୁ ନା ପେଲିଦେଲି କଲିକତା।
ସୁମତି ଅପା ଏମିତି ତତେ କିଏ କଲା ଲୋ, ସୁମତି ଅପା ଏମିତି। ଅଢ଼େଇ ଦିନେ ତୋ ପେଟ, ଅଢ଼େଇ ଦିନେ ତୋ ପେଟ ବଢ଼େଇ ଦେଲା ଲୋ, ସୁମତି ଅପା ଏମିତି ତତେ କେ କଲା ଲୋ, ସୁମତି ଅପା ଏମିତି। ଯାହା ଜନ ହିଲା ଏବେ ତାହା ତ ହୋଇଲା, ଏବେ ତାହା ତ ହୋଇଲା। ଭାବି ମୁଁ ନଥିଲି କେବେ, ଭାବି ମୁଁ ନଥିଲି କେବେ ହେବଟି ପିଲା ଲୋ, ସୁମତି ଅପା ଏମିତି ତତେ କେ କଲା ଲୋ, ସୁମତି ଅପା ଏମିତି।
କି କହିବି ଆଲୋ ସହି ଅପୁତ୍ରିକ ନିନ୍ଦା ପାଇଁ, ଅପୁତ୍ରିକ ନିନ୍ଦା ପାଇଁ।
କଣ ହେଲା ଯେ ତୁମି ହେଲୁ କହିଲୁ?
ଆଲୋ, କାଳଯାକ ତ ଚାହିଁ ଚାହିଁ ଯାଇଥିଲା। ଭାବିଥିଲି ଗଛଟା ଫଳିବନି ବୋଲି। ମୋ ସ୍ୱାମୀକୁ ମନାଇ ଶିବ ପୂଜା କରି ପ୍ରସାଦ ପାଇବାରୁ ମୋର ଏଇ ଅବସ୍ଥା ହୋଇଛି। କଣ କରିବି କହିଲୁ?
କର୍ମ କର୍ମ ଦାୟକ ସେ ପରା ଉମା ନରକ, ଯେବେ ନିଶ୍ଚେ ବାଳକ ଜଣା ପଡ଼ି।
ସେହି ଶଙ୍କରଙ୍କୁ ଧ୍ୟାଇ କରମକୁ ଅଛି ଚାହିଁ, କହୁଛି ଅଗାଧୁ ଛାଇ ଭାଗ୍ୟ ଆସିଲା।
ଆଲୋ ଏ ସୁମତି ଅପା, ତୁ ସାତ ମାସିଆ ଭଲ ମନ୍ଦ କଣ କିଛି ଖାଇଲୁ କି ନାଇଁ କହିଲୁ?
ସାତ ମାସିଆ ଭଲ ମନ୍ଦ କାଇଁ, ସେଗୁଡ଼ା କଣ ମୁଁ ତ ଜାଣିନି।
ଏ ରାଣୀ ବୋଲନ୍ତି ଶୁଣ ଲୋ ଦାସୀ, ଲାଗେ ଅରୁଚି ଲୋ ଦାସୀ, ଲାଗେ ଅରୁଚି। କର ଏବେ ପ୍ରତିକାର ଲୋ ଦାସୀ, ଯାଉ ତା ରୁଚି। ବାରି ବାଇଗଣ ପଦାରେ ତାଙ୍କ ବଳିଛି ମନ ଲୋ, ତାଙ୍କ ବଳିଛି ମନ। କାଞ୍ଜି ତୋରାଣୀରେ ଫୁଟଣ ଦେଇ ଆଣ ବହନ। ଏ ବିଲାତି ଆଳୁରେ ଚମକ ଥିବ, ରୁଆ ମଇତାଲ ଥିବ, ରୁଆ ମଇତା। କଦଳୀ ମଞ୍ଜାକୁ ଦାସୀ ଲୋ ଆଣି କର ରାଇ। ରାଣୀମା, ଏସବୁ ଜିନିଷ ମନେ ରଖୁଛଟି? ଆହୁରି ଭାରି ଭଲ ଜିନିଷ ଅଛି।
ଦେଖେଇ କହିଲ।
ଏ ତାକୁ ଆଣି ଦିଅ ଟାକରା ଫଟା, ଟାକରା ଫଟା। ଖାଇଲେ ତା ଛୁଆ ହୋଇବ ମୋଟା, ହୋଇବ ମୋଟା। ତାକୁ ଆଣି ଦିଅ ପାଣି ପହରେ, ପାଣି ପହରେ। ଖାଇଲେ ତା ଛୁଆ ହୋଇବ ଗୋରା, ହୋଇବ ଗୋରା। ରାଣୀମା, ଆହୁରି ଭାରି ଭଲ ଜିନିଷ ଅଛି।
ଦେଖେଇ କହିଲ।
ଏ ତାକୁ ଆଣି ଦିଅ କୋଳଥ ଡାଲି, କୋଳଥ ଡାଲି। ଖାଇଲେ ତା ଛୁଆ ହୋଇବ ଛେରି, ହୋଇବ ଛେରି।
ହଉ ହଉ, ତୁମେମାନେ ଏବେ ଭିତରକୁ ଯାଅ।
ସମ୍ମାନୀୟ ସୁଧୀ ଦର୍ଶକ ସମାଜ ଏବଂ